ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ରାଜ୍ୟ ଅଭିବୃଦ୍ଧି ହାର -4.92%, ମୁଣ୍ଡ ପିଛା ଆୟ 2.30% କମିଲା, ପଡ଼ିଛି କରୋନା ମହାମାରୀର ପ୍ରଭାବ। ନୀତି ଆୟୋଗର ବୈଠକ, ପ୍ରଧାନମନ୍ତ୍ରୀ କହିଲେ କେନ୍ଦ୍ର ରାଜ୍ୟ ସହଯୋଗ ଜରୁରୀ, ଘରୋଇ କ୍ଷେତ୍ରକୁ ମିଳୁ ପ୍ରୋତ୍ସାହନ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ, ବିରୋଧୀଙ୍କ ସମାଲୋଚନା। ଥମୁନି ମଣ୍ଡି ତାତି, ଚାଲିପାରୁନି ଗୃହ। ବିରୋଧୀଙ୍କ ହୋ ହଲ୍ଲା ଭିତରେ ବାଚସ୍ପତିଙ୍କ ରୁଲିଂ, କହିଲେ ରେକର୍ଡ ପରିମାଣର ଧାନ ହୋଇଛି ସଂଗ୍ରହ, କପିକୁ ଚିରିଲେ ବିରୋଧୀ ଦଳ ନେତା। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ତତ୍ପରତା, ରାଜଧାନୀକୁ ପୁଣି କଡ଼ାକଡ଼ି ହେବ କରୋନା ନିୟମ। ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠିତ, ଜନଗହଳି ସ୍ଥାନରେ ହେବ ଚେକିଂ। ରାଜ୍ୟର ସବୁ ଘରୋଇ ସ୍କୁଲରେ ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ, ଦୁର୍ବଳ ବର୍ଗ ଲାଗି ରହିବ 25% ସିଟ୍। ଅନଲାଇନରେ ବ୍ୟବସ୍ଥା 24ରେ ଶୁଭାରମ୍ଭ ହେବ ପ୍ରକ୍ରିୟା। ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିଶ୍ଚିତ ହେବା ନେଇ ବଢ଼ିଲା ଆଶା। ସାଂସଦ କହିଲେ ଆସନ୍ତା ସପ୍ତାହରେ ଆସିବେ ବିମାନ ବନ୍ଦର ପ୍ରାଧିକରଣର ବିଶେଷଜ୍ଞ ଦଳ। ଏବଂ ଥମିବାର ନାଁ ନେଉନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଗଜପତି କାଶୀନଗର ହାଡୁଭାଙ୍ଗିରେ ଖୋଦ୍ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଥିବା ଜମିରେ ପଡ଼ୋଶୀ କରୁଛି ସ୍କୁଲ, ପ୍ରଶାସନ କହିଲା ନିଆଯିବ ପଦକ୍ଷେପ। ଆସିବା ଖବର ଭିତରକୁ। ପ୍ରକାଶ ପାଇଲା 2020-21ର ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟରେ ସରକାର ଦର୍ଶାଇଛନ୍ତି ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇଛି। ସର୍ବଭାରତୀୟ ସ୍ତରରେ ଏହି ହ୍ରାସ ହାର 7.7 ଥିବାବେଳେ ଓଡ଼ିଶାରେ ଏହା ରହିଛି 4.92%। ଓଡ଼ିଶାର ଅଭିବୃଦ୍ଧିରେ ହ୍ରାସ ପାଇବା କଥା ଅନ୍ତର୍ଜାତୀୟ ମୁଦ୍ରାକୋଷ ବହୁ ପୂର୍ବରୁ ଅନୁମାନ କରିଥିଲା। ଯଦିଓ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାନ ଓଡ଼ିଶାର ଅଭିବୃଦ୍ଧି ହ୍ରାସ ହାରକୁ 7.7ରେ ଅନୁମାନ କରିଥିବା ବେଳେ ସମସ୍ତଙ୍କୁ ଚମକାଇ ଓଡ଼ିଶାର ହ୍ରାସ କେବଳ 4.92ରେ ସୀମିତ ରହିଛି। ରାଜ୍ୟରେ ମୁଣ୍ଡପିଛା ଆୟ 2.30% ହ୍ରାସ ପାଇଛି। ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହେବ। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିବା ବେଳେ ଜାତୀୟ ହାର 6.6% ଥିଲା। 2020-21ରେ ଦେଶର ଜିଏସ୍ଡିପି ବିଯୁକ୍ତ 7.7% ରହିବା ନେଇ ଆକଳନ କରାଯାଇଥିବା ବେଳେ ଓଡ଼ିଶାର ଜିଏସ୍ଡିପି ବିଯୁକ୍ତ 4.92 ରହିବ, ଯାହାକି ଜାତୀୟ ହାରଠୁ ଭଲ ସ୍ଥିତିରେ ରହିବ। ଓଡ଼ିଶାର ମୁଣ୍ଡପିଛା ଆୟ କମିଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। 2011-12ରେ ଓଡ଼ିଶାର ମୁଣ୍ଡପିଛା ଆୟ 48,499 ଥିଲା। 2019-20ରେ 1,04,566 ହୋଇଥିଲା। ଚଳିତ ବର୍ଷ ହ୍ରାସ ପାଇ ପହଞ୍ଚିଲା 1,02,156ରେ। ସହରାଞ୍ଚଳରେ ଜୀବନ ଧାରଣର ମାନ ବଢ଼ିଛି। କୋଭିଡ କାଳରେ ଖାଦ୍ୟ, ବାସ, ମେଡିସିନ ପ୍ରଶାସନିକ ତତ୍ପରତା ଠିକ୍ ଭାବେ ପରିଚାଳିତ ହୋଇଛି। ଚାଲିପାରୁନାହିଁ ଗୃହ, ଥମୁନି ମଣ୍ଡି ତାତି। ବିରୋଧୀଙ୍କ ହୋହଲ୍ଲା ଭିତରେ ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ମଣ୍ଡିରେ ଅବ୍ୟବସ୍ଥା ନେଇ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ବିଜେପି କହିଛି ବଳକା ଧାନର ନାହିଁ ହିସାବ। କଂଗ୍ରେସ କହିଛି ସରକାର ପଳାୟନପନ୍ଥୀ ସାଜିଛନ୍ତି ଓ ଆଲୋଚନାକୁ ଭୟ କରୁଛନ୍ତି। ସେପଟେ ଆସନ୍ତା ସୋମବାର ପ୍ରଶ୍ନକାଳ ପରେ 2 ଘଣ୍ଟା ଧରି ଧାନମଣ୍ଡି ଉପରେ ଆଲୋଚନା ହେବ।
ବିଧାନସଭାରେ ଥମୁନି ମଣ୍ଡି ତାତି। ମଣ୍ଡି ସମସ୍ୟା ନେଇ ପୁଣି ଗୃହରେ ହଙ୍ଗାମା। ବିଜେପି ଓ କଂଗ୍ରେସ ଆଲୋଚନା ଦାବି କରି ଗୃହରେ କରିଛନ୍ତି ହୋହାଲ୍ଲା। ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ 55.03 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ 45.61 ଲକ୍ଷ ମେଟ୍ରିକ ଟନ୍ ସଂଗ୍ରହ ହୋଇଛି। ଗତବର୍ଷ ଅପେକ୍ଷା ଏଯାଏଁ 21% ଅଧିକ ଧାନ ସଂଗ୍ରହ କରାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ରହିଥିବା ବେଳେ ଆଗକୁ ଆହୁରି ଧାନ କିଣାଯିବ।
ଆମେ ପ୍ରକୃତରେ ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା।
କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ।
ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମିଲାନି ତାତି। ଗୃହ ବାହାରେ ବିଜେପି ବିଧାୟକ ଗାଉନ ପିନ୍ଧି ପ୍ରତିବାଦ କରିଥିଲେ। ବିଜେପି ବିଧାୟକମାନେ କହିଛନ୍ତି, ଅଧିକ ଧାନ ଅମଳ ହୋଇଥିବାରୁ ଅଧିକ ଧାନ ସଂଗ୍ରହ ହୋଇଛି। ହେଲେ ଏବେ ବି ପଶ୍ଚିମ ଓଡ଼ିଶାରେ ମଣ୍ଡିରେ ଧାନ ପଡ଼ି ରହିଛି। ବଳକା ଧାନ ଉଠାଣ ନେଇ ମନ୍ତ୍ରୀ ଗୃହରେ କୌଣସି ସ୍ପଷ୍ଟ ଭାବେ ଉତ୍ତର ରଖିଲେନି। ଯେପର୍ଯ୍ୟନ୍ତ ମଣ୍ଡିରୁ ସମସ୍ତ ଧାନ ଉଠିବ ନାହିଁ, ସେଯାଏଁ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିଜେପି ବିଧାୟକ। ମୋସନ ଆକାରରେ ମୁଲତବୀ ଆଣିବା ଲାଗି ସେମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ସରକାର ପଳାୟନପନ୍ଥୀ ସାଜିଛନ୍ତି ଓ ଆଲୋଚନାକୁ ଭୟ କରୁଛନ୍ତି ବୋଲି ସେ କହିଛନ୍ତି।
କଥା ଯେଉଁ ଅଭିବୃଦ୍ଧି କଥା କହୁଛନ୍ତି, ଇଏ ହେଇନାହିଁ। ଆଜି ଯଦି ସେ ରେକର୍ଡ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିଥାନ୍ତେ, ତାହେଲେ ଧାନ ମଣ୍ଡିରେ ତ ଧାନ ନଥାନ୍ତା। ଧାନ ଆଜି ଗଦା ହେଇକିରି ରହିଛି, ଚାଷୀ ଜଗିଛି ଦିନ ରାତି ଏଇ ଖୋଲା ଆକାଶ ତଳେ। ଏଣୁ ସମ୍ପୂର୍ଣ୍ଣ ଭାବରେ ସରକାର ଆଲୋଚନାକୁ ଆସୁନାହାନ୍ତି। ମୋସନ ଆକାରରେ ଆମେ ଦାବି କରିଛୁ, ଯଦି ତାକୁ ଗ୍ରହଣ କରିବେ ଏବଂ ସମ୍ପୂର୍ଣ୍ଣ ଗୃହରେ ଆଲୋଚନା ହେବ, ତାହେଲେ ଆପଣଙ୍କର କଟନୀ ଛଟନୀ, ଅଖା ସୁତୁଲି ଏବଂ ଏଇ ଯେଉଁ ଆପଣଙ୍କର ଲାପ୍ସ ହେଇଥିବା ଟୋକନ କଥା ଆଲୋଚନାକୁ ଆସିବ। ଆଲୋଚନାକୁ ଆସିଲେ ସରକାର ତାର ସମାଧାନର ବାଟ ଫିଟେଇବେ।
ଧାନ କେତେ ସଂଗ୍ରହ ହେଇଛି ତ ଆମେ ପଚାରୁନୁ, ସେ ରେକର୍ଡ ସୃଷ୍ଟି କରନ୍ତୁ। ତା ଅର୍ଥ କ'ଣ ଚାଷୀ ପାଖରେ ଯାହା ଧାନ ଅଛି ସେ ଆଉ କିଣିବେ ନାହିଁ? ଯୋଉଟା ପ୍ରଶ୍ନ ତାଙ୍କୁ ସେ ତାର ଉତ୍ତର ଦଉନାହାନ୍ତି। ଆପଣ ଧାନ କିଣିବେ ନା ନାହିଁ? ଆପଣ ନିଜେ ଟୋକନ ଦେଇଥିଲେ, ଆପଣ ନିଜେ ରେଜିଷ୍ଟ୍ରି କରିଥିଲେ ଚାଷୀଙ୍କୁ, ହିସାବ କରି ନିଅନ୍ତୁ କେତେ ଧାନ କିଣିବା ପାଇଁ ଆପଣ ରାଜି ଥିଲେ, ବର୍ତ୍ତମାନ କିଣୁନାହାନ୍ତି କାହିଁକି? ରେକର୍ଡ ଉପରେ ରେକର୍ଡ କରନ୍ତୁ, ପୁରସ୍କାର ପାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନର ପ୍ରଶ୍ନ, ଚାଷୀ ଯୋଉ ଉତ୍ପାଦନ କରିଛି ଧାନ ତାକୁ ସରକାର କିଣନ୍ତୁ। ୟା ଉପରେ ହଁ କହିନାହାନ୍ତି, ନାଇଁ କହିନାହାନ୍ତି।
ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ଧାନ ମଣ୍ଡି ସମସ୍ୟାରେ ଆଲୋଚନା ଦାବି କରି ହୋହାଲ୍ଲା କରିବା ସହ ଚାଷୀଙ୍କ ସମସ୍ୟା ସମ୍ପର୍କିତ ପୋଷ୍ଟର ଓ ବ୍ୟାନର ଦେଖାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ ହୋଇଥିଲା। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତିରେ କଂଗ୍ରେସ ଏକମତ ନୁହେଁ। ଅପରାହ୍ନ ଅଧିବେଶନରେ ବିରୋଧୀ ସଦସ୍ୟମାନେ ମଣ୍ଡିରୁ ଧାନ ଉଠିବା ନେଇ ନିଜର ମତ ରଖୁଛନ୍ତି। ସର୍ବଦଳୀୟ ବୈଠକ ଡାକି ଧାନ କିଣା ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କୁ ହାତ ଯୋଡ଼ି ଧାନ ଉଠାଇବା ପାଇଁ ଅନୁରୋଧ କରିଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପିକୁ ଚିରିଥିଲେ ବିରୋଧୀ ଦଳର ନେତା ପ୍ରଦୀପ ନାୟକ। ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପାଖକୁ ଫିଙ୍ଗିଥିଲେ ଚିରା କାଗଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଦେଶର ବିକାଶ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ଜରୁରୀ। ବିଶ୍ୱସ୍ତରରେ ସୁଯୋଗ ହାସଲ କରିବା ଲାଗି ଦେଶରେ ବ୍ୟବସାୟ କ୍ଷେତ୍ରରେ ସରଳ ବ୍ୟବସ୍ଥା ପ୍ରବର୍ତ୍ତନ କରିବାର ଆବଶ୍ୟକ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ନୀତି ଆୟୋଗର ପରିଚାଳନା ପରିଷଦର ଷଷ୍ଠ ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ କେନ୍ଦ୍ର ବଜେଟକୁ ପ୍ରଶଂସା କରିବା ସହ ଦେଶ ଦ୍ରୁତ ପ୍ରଗତି ଚାହେଁ ବୋଲି ସେ କହିଛନ୍ତି। ଭାରତୀୟମାନଙ୍କ ଆକାଂକ୍ଷା ପୂରଣ ଲାଗି ଜୀବନ ଧାରଣରେ ଉନ୍ନତି ଆଣିବା ସରକାରଙ୍କ କାମ। ଅଭିବୃଦ୍ଧି ହରାଇବାକୁ ଦେଶ ଚାହୁଁନାହିଁ। ସମସ୍ତଙ୍କଠାରୁ ବଜେଟ୍ ଉପରେ ମିଳୁଥିବା ସକାରାତ୍ମକ ପ୍ରଭାବ ଦେଶବାସୀଙ୍କ ମନୋଭାବକୁ ଦର୍ଶାଉଛି ବୋଲି ସେ କହିଛନ୍ତି।
साथियों, इस वर्ष के बजट पर जिस तरह का एक पॉजिटिव रिस्पांस आया है, चारों तरफ से एक नई आशा का वातावरण पैदा हुआ है, उसने जता दिया है कि मूड ऑफ the nation क्या है। देश मन बना चुका है, देश तेजी से आगे बढ़ना चाहता है, देश अब समय नहीं गंवाना चाहता है। और कुल मिलाकर के देश के मन को बनाने में देश का युवा मन बहुत बड़ी भूमिका अदा कर रहा है और तभी ये बदलाव के प्रति एक नया आकर्षण पैदा हुआ है। हमें भी ये देख कैसे देश का प्राइवेट सेक्टर देश की इस विकास यात्रा में और ज्यादा उत्साह से आगे आ रहा है।
ନୀତି ଆୟୋଗ ବୈଠକରେ ନବୀନଙ୍କ କଡ଼ା ବାର୍ତ୍ତା, ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ। ନବୀନ କହିଛନ୍ତି, ଏବେ ପ୍ରତ୍ୟେକ ଅପରାଧକୁ ରାଜନୀତିକରଣ କରାଯାଉଛି। ନିର୍ବାଚିତ ସରକାର ପ୍ରତି କାମକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଉଛି। ଏସବୁ ଦେଶର ଶାନ୍ତି ଓ ବିକାଶରେ ବଡ଼ ବାଧକ। ଏବେ ସମୟ ଆସିଛି ଦେଶ ଏମିତି ନିର୍ବାଚନୀ ବାତାବରଣରୁ ଉର୍ଦ୍ଧ୍ୱକୁ ଆସିବା ଆବଶ୍ୟକ। ଆୟୋଗ ବୈଠକରେ ନବୀନଙ୍କ ବକ୍ତବ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ।
ନୀତି ଆୟୋଗ ବୈଠକରେ ଓଡ଼ିଶାର ସ୍ୱାର୍ଥ ନେଇ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳବାଇ, ବ୍ୟାଙ୍କିଂ, ଟେଲିକମ୍, କେନ୍ଦ୍ରୀୟ ଅନୁଦାନ ହ୍ରାସ, ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଓ ଅଷ୍ଟମ ପରିଚ୍ଛେଦରେ ଗୁରୁତ୍ୱପୂର୍ଣ୍ଣ ଭାଷା ସାମିଲ କରିବାକୁ ନୀତି ଆୟୋଗ ବୈଠକରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଣତନ୍ତ୍ର ନିର୍ବାଚନ ଏକ ପ୍ରମୁଖ ଅଙ୍ଗ। ଥରେ ନିର୍ବାଚନ ବିଜୟ ହେଲେ ଦଳଗତ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ସରକାରଙ୍କୁ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ତାହା ଆମେ କରୁଛେ କି ନାହିଁ ତାହା ଆତ୍ମସମୀକ୍ଷା କରିବାର ବେଳ। ନିର୍ବାଚିତ ସରକାରର ପ୍ରତ୍ୟେକଟି କାର୍ଯ୍ୟକୁ, ଅପରାଧକୁ ମଧ୍ୟ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖାଯାଉଛି। ଜାତୀୟ ଦଳଗୁଡ଼ିକ ମହିଳା ସଂରକ୍ଷଣ ନେଇ ଉଭୟ ଲୋକସଭା ଓ ରାଜ୍ୟ ବିଧାନସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହାକୁ ପାଳନ କରିବା ନାହିଁ, ତେବେ ଆମକୁ ଇତିହାସ କ୍ଷମା ଦେବ ନାହିଁ। ୟୁପିଏସସି, ନିଟ୍, ଜେଇ ଭଳି ପରୀକ୍ଷା ଢାଞ୍ଚା ବଦଳିବା ଦରକାର। ନୀତି ଆୟୋଗର ପଦକ୍ଷେପ ସମସ୍ତେ ଜାଣିବା ଉଚିତ। ଅନୁସୂଚିତ ଜନଜାତି ତାଲିକାରେ କିଛି ସମ୍ପ୍ରଦାୟ ସାମିଲ ପ୍ରସଙ୍ଗରେ 1978ରୁ ପଡ଼ି ରହିଛି। ବିନା ନିଷ୍ପତ୍ତିରେ ଦୀର୍ଘ ବର୍ଷ ଧରି ପକାଇ ରଖିଥିବା ଠିକ୍ ନୁହେଁ ବୋଲି ନବୀନ ପରାମର୍ଶ ଦେଇଛନ୍ତି। କରୋନା ନେଇ ସଂଗ୍ରାମ ମିଳିତ ଉଦ୍ୟମର ପ୍ରତିଫଳନ। ସଂଘୀୟ ରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମିଳିତ ଉଦ୍ୟମ ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଏଇ କଥାରେ ମୁଖ୍ୟମନ୍ତ୍ରୀଙ୍କର ଅନେକ କଥା, ଯେଉଁଭଳି ଭାବରେ ସମ୍ବିଧାନରେ ଅହିଂସାକୁ ସ୍ଥାନିତ କରିବାର ଦାବି, ଅନେକ କଥା ଏଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଉଠେଇଥାନ୍ତି ତାହା ସାଧାରଣ ଭାବରେ ଗ୍ରହଣୀୟ ହୋଇଥାଏ ଏବଂ ନୀତି ଆୟୋଗ ଏ ସଂକ୍ରାନ୍ତରେ ମଧ୍ୟ ଏଇ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରାଯାଏ।
ସେପଟେ ନବୀନଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଟି ଖୋଲିଛନ୍ତି। ସେହିପରି ବିରୋଧୀ ଦଳ ନେତା କହିଛନ୍ତି, କ୍ରାଇମକୁ ପଲିଟିସାଇଜ କରିବା କୌଣସି ପାର୍ଟିର ଲକ୍ଷ୍ୟ ନୁହେଁ। ଦୋଷୀ ଧରାପଡ଼ିବ ନାହିଁ। ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼ାଇବେ, ବିରୋଧୀ ସେ ପ୍ରସଙ୍ଗ ଉଠାଇଲେ ତାକୁ ପଲିଟିସାଇଜ କରିବା ବୋଲି ଭାବୁଛନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି। ଓଡ଼ିଶା ସରକାର ନିଜକୁ ସମୀକ୍ଷା କରୁ, ନିଜକୁ ବଞ୍ଚାଇବା ପାଇଁ ରାଜନୀତି କରୁଛି କି ନାହିଁ, ନିଜ ଆଇନାରେ ନିଜକୁ ଦେଖନ୍ତୁ, ସେ ଭୁଲ କରୁଛନ୍ତି କି ନାହିଁ। 5 କୋଟି ଟଙ୍କା ନେଇ ବିଜୁ ଯୁବ ବାହିନୀ କରିବା ରାଜନୈତିକ ଅଭିସନ୍ଧି ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି।
ଆମେ କ୍ରାଇମଟାକୁ ପଲିଟିସାଇଜ କରିବାର କୌଣସି ପାର୍ଟିର ଆଭିମୁଖ୍ୟ ନୁହେଁ। ଦୋଷୀ ଧରା ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ ଯଦି ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼େଇବେ, ସେ ଜାଗାରେ ବିରୋଧୀ ଦଳ କିଛି କହିବାର ଯଦି ପଲିଟିସାଇଜ ବୋଲି ଭାବିଲେ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଏଡ଼େ ବଡ଼ ଗୁରୁଦାୟିତ୍ୱରେ ଥିବା ଲୋକ ଏଭଳି ମନ୍ତବ୍ୟ ଦେଇଛନ୍ତି।
ଏନଡିଏ ସରକାର ସେ ସମୟରେ ତାଙ୍କର ପାର୍ଟି ବନ୍ଦ ହେଇଗଲା, କିଛି ଖୋଲିଲେ ନାହିଁ ମୁହଁ, କିଛି କହିଲେ ନାହିଁ, ସବୁ ଯେମିତି ସତେ ସମର୍ଥନ ଦେଉଛନ୍ତି କେନ୍ଦ୍ର ସରକାରକୁ, ମୋଦି ସରକାରକୁ। ଦୁର୍ଭାଗ୍ୟ ଏ ରାଜ୍ୟର ଯେ ଇଏ ମକ୍ ଫାଇଟ୍ ନ ହଉ। ପ୍ରକୃତରେ ଯଦି ଅନୁଭବ କରୁଥାନ୍ତି ଯେ କେନ୍ଦ୍ର ଅନ୍ୟାୟ କରୁଛି ଓଡ଼ିଶା ପ୍ରତି, ରାଜରାସ୍ତାକୁ ବାହାରନ୍ତୁ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଷଷ୍ଠ ନୀତି ଆୟୋଗର ପରିଚାଳନା ପରିଷଦ ବୈଠକ ବସିଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ପୁଣି ଡରାଇଲା ଭୂତାଣୁ। ରାଜଧାନୀରେ ପୁଣି କଡ଼ାକଡ଼ି ହୋଇଛି କରୋନା ନିୟମ। କିଛି ଦିନ ପରେ କଡ଼ାକଡ଼ି ହୋଇଛି ଯାଞ୍ଚ ବ୍ୟବସ୍ଥା। ଏଥିପାଇଁ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସହରର ପ୍ରତ୍ୟେକ ସ୍ଥାନରେ ଏହି ଟିମ୍ ଚେକିଂ କରିବ। ଅମାନିଆ ହେଲେ ଫାଇନ୍ କଟାଯିବା ସହ ଦଣ୍ଡ ମଧ୍ୟ ଦିଆଯିବ। ମହାରାଷ୍ଟ୍ର, କେରଳ ସ୍ଥିତି ଦିନକୁ ଦିନ ଜଟିଳ ହେବା ପରେ ଅଧିକ ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ପୁଣି ଭୟ ବଢ଼ାଇଲା କରୋନା ଭୂତାଣୁ। ପୁଣି କଡ଼ାକଡ଼ି ହେବ କରୋନା କଟକଣା। ରାଜଧାନୀର ବିଭିନ୍ନ ଛକରେ ଜଗିବେ ଏନଫୋର୍ସମେଣ୍ଟ ଟିମ୍। ଅମାନିଆଙ୍କ ଉପରେ ରହିବ ବିଏମସିର ନଜର।
ପୁଣି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବିଏମ୍ସି। ତିନୋଟି ଜୋନ୍ରେ ଡେପୁଟି କମିଶନରଙ୍କୁ ନେଇ ପୃଥକ ଭାବେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏଥିସହିତ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ନିୟୋଜିତ ହେବେ। ସାମାଜିକ ଦୂରତା, ମାସ୍କକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସପିଂ ମଲ୍, ହୋଟେଲ, ବିବାହ ଓ ବ୍ରତଘର ଆଦିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଫାଇନ୍ କାଟିବା ସହ ଦଣ୍ଡବିଧାନ ମଧ୍ୟ କରାଯିବ।
ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆକ୍ଟିଭ କରାଯାଉଛି ଆଣ୍ଡ जो हमार 5ଟା ଏନଫୋର୍ସମେଣ୍ଟ ସ୍କ୍ୱାଡ, ତାପରେ କମିଶନରେଟ୍ ପୋଲିସ ତରଫରେ ଯେତେ ସ୍କ୍ୱାଡ ଦିଆ ହେଇଥିଲା ସେମାନେ ବି ଆକ୍ଟିଭ ହେବେ। ଟେଷ୍ଟିଂ ସେଣ୍ଟର ଗୁଡ଼ାଏ ଥିଲା, ଆମେ ଗୁଡ଼ାଏ ଜାଗାରେ ଟେଷ୍ଟିଂ ନମ୍ବର ବି ଇନକ୍ରିଜ୍ କରିବା ପାଇଁ ପ୍ରୟାସ କରୁଛୁ। ଆଣ୍ଡ ଆମର ପୁଣି ମାଇକିଂ ଆଣ୍ଡ ଦେନ୍ ଆୱେରନେସ୍, ଆମର जो କୋଭିଡ ଭଲେଣ୍ଟିୟର୍ସ ଥିଲେ ତାଙ୍କର ଇନଭଲଭମେଣ୍ଟ, ସେଟା ଆମକୁ ପୁଣି ରିଭ୍ୟାମ୍ପ କରିବାର ଅଛି।
ଆୱାରନେସ୍ ଆମେ ବହୁ ବିଗତ ପୁରା ବର୍ଷ ସାରା ଆୱାରନେସ୍ କରିସାରିଛୁ। ଏବେ ବର୍ତ୍ତମାନ ଯେଉଁମାନେ କୋଭିଡ ଗାଇଡ଼ଲାଇନ୍ ମାନିବେ ନାହିଁ, ନିଶ୍ଚିତ ଭାବରେ ଆକ୍ସନ୍ ହେବ ଏବଂ ପେନାଲ୍ଟି ହେବ। ସେମାନେ ଗୋଟେ ଅଭ୍ୟାସରେ ପରିଣତ କରିଥିଲେ କୋଭିଡ ଗାଇଡ଼ଲାଇନ୍ ମାନିବା, ତାକୁ ଆଗକୁ ମଧ୍ୟ ସେଟାକୁ କଣ୍ଟିନ୍ୟୁ କରନ୍ତୁ ଏବଂ ସରକାରଙ୍କ ସହଯୋଗ କରନ୍ତୁ।
ସେପଟେ ଭୁବନେଶ୍ୱର ସ୍ଥିତି ଦେଖିଲେ ଲାଗୁଛି ରାଜଧାନୀବାସୀ ନାହାନ୍ତି ସଚେତନ। ଦେଖନ୍ତୁ ଏଇ ଭିଜୁଆଲ। ଏ ଦୃଶ୍ୟ ହେଉଛି ରାଜଧାନୀର କିଛି ପ୍ରମୁଖ ସ୍ଥାନର ଦୃଶ୍ୟ। ନା ଅଛି ସାମାଜିକ ଦୂରତା, ନା ଲୋକେ ପିନ୍ଧିଛନ୍ତି ମାସ୍କ। ବେପରୁଆ ଭାବେ ଏଣେତେଣେ ବୁଲୁଛନ୍ତି ଲୋକେ। ଏଭଳି ସ୍ଥିତି ସଂକ୍ରମଣର ଭୟ ଥିବାରୁ ଲୋକଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି। ଜନଗହଳିପୂର୍ଣ୍ଣ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯିବ ବୋଲି ସେ କହିଛନ୍ତି। ଏଥିପ୍ରତି ଲୋକେ ସଚେତନ ହେବାକୁ ବି ପରାମର୍ଶ ଦେଇଛନ୍ତି ୟୁନିଟି 2 ମାର୍କେଟ ସମ୍ପାଦକ।
ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ ଏବଂ ଫାଇନ୍ ପରିମାଣ ବଢ଼େଇବୁ। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ପୋଲିସକୁ ଯେପରି ଫାଇନ୍ କରିବାକୁ ନ ପଡ଼େ, ପୋଲିସକୁ ସେ ସୁଯୋଗ ଦିଅନ୍ତୁ ନାହିଁ। ନିଜେ ନିଜେ ସଚେତନ ହୋଇ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଗହଳି ତ ରହିବ, କିନ୍ତୁ କଷ୍ଟମର ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସିକ୍ୟୁରିଟି ବଢ଼େଇଛୁ। ସିକ୍ୟୁରିଟି ବାରମ୍ବାର ତାଗିଦ କରାହେଉଛି, ସବୁ କଷ୍ଟମରକୁ କୁହନ୍ତୁ ସେମାନେ ମାସ୍କ ପିନ୍ଧି ଆସନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ। କୌଣସି ଦୋକାନ ଭିତରେ ମଧ୍ୟ ଆମେ ସୋସିଆଲ ମେଣ୍ଟେନ୍ ସବୁ ଦୋକାନ କରୁଛନ୍ତି, ସମସ୍ତେ ସାନିଟାଇଜର ରଖିଛନ୍ତି, ସୋସିଆଲ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ବାହାରେ ଯେଉଁ ଦୋକାନ, ଛୋଟ ଛୋଟ ଫୁଟପାଥ ଦୋକାନକୁ ମେଣ୍ଟେନ୍ କରିପାରୁନାହାନ୍ତି। ସେମାନଙ୍କର ଜାଗା କମ୍, କିନ୍ତୁ ସେଠି ଟିକେ ଭିଡ଼ ଜମୁଛି।
ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ସାମାନ୍ୟ ଅସାବଧାନତା ହେଲେ ବିଗିଡ଼ିପାରେ ସ୍ଥିତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ପୁଣି ଡରାଇଲାଣି ନୂତନ କରୋନା ଭାଇରସର ଭୟାବହତା। ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ଓଡ଼ିଶାରେ ମଧ୍ୟ ସମସ୍ତଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ ରାଜ୍ୟରେ ନୂତନ କରୋନା ଭାଇରସର 2 ଜଣ ରୋଗୀ ଚିହ୍ନଟ ହେବା ପରେ ଏହାକୁ ନେଇ ଆଶଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ଯଥେଷ୍ଟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଅଧିକରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। କଟକରେ ଏବେ କରୋନା ରୋଗୀଙ୍କ ସଂଖ୍ୟା ବହୁତ କମ୍ ଥିବା ବେଳେ ଟିକାକରଣ ମଧ୍ୟ ଚାଲିଛି। ତେଣୁ ଲୋକେ ଏବେ ଢେର ଆଶ୍ୱସ୍ତ ଅଛନ୍ତି। ତଥାପି ଏବେ କରୋନାର ଭୟାବହତା ସମ୍ପୂର୍ଣ୍ଣ ରୂପେ ଦୂର ହୋଇନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେଣୁ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ସେ ଅପିଲ କରିଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମୋଟ 16,386 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 16,283 ଜଣ ଭଲ ହୋଇ ଘରକୁ ଫେରିସାରିଛନ୍ତି। ଆଉ ଏବେ କଟକରେ ମୋଟ 15 ଜଣ କରୋନା ରୋଗୀ ଚିକିତ୍ସିତ ମଧ୍ୟ ହେଉଛନ୍ତି।
ସବୁ ଆଜି ଦିନ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ, ହାତକୁ ସଫା ରଖନ୍ତୁ ଏବଂ କୋଭିଡର ନିୟମ ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣ ଦେଖୁଥିବେ ମୁଁ ବର୍ତ୍ତମାନ ସୁଦ୍ଧା ବି ମାସ୍କ ପିନ୍ଧିଛି। ସେଇଭଳି ସୁରକ୍ଷିତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ସ୍ୱାଭାବିକ ଥିଲେ ମଧ୍ୟ ଅନ୍ୟ ରାଜ୍ୟକୁ ଦେଖି ରାଜ୍ୟରେ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବା ପରେ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସୁଥିବାରୁ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଟେଷ୍ଟିଂକୁ ବଢ଼ାଯିବା ସହ ମାସ୍କ ଓ ସାନିଟାଇଜକୁ ମଧ୍ୟ ବାଧ୍ୟତାମୂଳକ କରାଯିବ।
ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୋଟେ ଚିଠି ପାଇଛୁ, ଯେହେତୁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଟାଉନରେ ବି କରୋନା କେସେସ୍ ଟିକେ ବୃଦ୍ଧି ପାଉଛି और ସ୍ପେଶାଲି हमारा ପୁରୀ ଯେମିତି ଯୋଉଠି ଡେଲି ହଜାର ହଜାର ଲୋକ ଟୁରିଷ୍ଟ ମାନେ ବାହାର ରାଜ୍ୟରୁ ବି ଆସୁଛନ୍ତି, ଆମେ ତା ପାଇଁ ଟିକେ ଷ୍ଟ୍ରିକ୍ଟ କଟକଣା ରଖିବା ପାଇଁ ଚିନ୍ତା କରୁଛୁ, ଯାହାଫଳରେ ଆମେ କରୋନାକୁ ନିୟନ୍ତ୍ରଣରେ ରଖିପାରିବା।
କୋଭିଡ ଟେଷ୍ଟିଂ ତ ଆମର ୟୁଜୁଆଲି ଯେତିକି କରୁଥିଲୁ, ଏବେ ଲୋକମାନେ ହିଁ ଆସୁନାହାନ୍ତି, କାହିଁକି ସିମ୍ପଟୋମାଟିକ ହିସାବରେ କରାହୁଏ। ତ ଏବେ ହଁ, ଏବେ ଆସ୍ତେ ଆସ୍ତେ ଆଗକୁ ପୁଣି ମଝିରେ ଟିକେ କମି ଯାଇଥିଲା, ଏବେ ଆସ୍ତେ ଆସ୍ତେ ଆମେ ବଢଉଛୁ, 1000 ପାଖାପାଖି ଆମେ କରୁଛୁ। ମହାରାଷ୍ଟ୍ରରେ ହେଲା, ହଁ, ସେଇ ଟାଇପ୍ର ଆମ ପାଖରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଆମେ କିଛି ପାଇନୁ, କିନ୍ତୁ ଆମେ କେୟାରଫୁଲ ରହିବୁ, ଟେଷ୍ଟିଂ ବଢେଇବୁ, ଏଇ ଯୋଉ ତିନିଟା ଆମର ମାସ୍କ, ସାନିଟାଇଜେସନ, ଡିଷ୍ଟାନ୍ସିଂ ୟାକୁ ମେଣ୍ଟେନ୍ କରିବୁ, ସବୁ ଜାଗାରେ ଜଗୁଛୁ ଆମେ।
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେବ ନିଶ୍ଚିତ ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଆସନ୍ତା ସପ୍ତାହରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର ଏକ ବିଶେଷଜ୍ଞ ଦଳ ପୁରୀ ଆସିବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବା ସହ ସବୁ ପ୍ରକାର ସହଯୋଗ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀରେ ହେବ ଆନ୍ତର୍ଜାତୀୟ ବିମାନ ବନ୍ଦର, ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନର ଆଭାସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସମର୍ଥନର ଆଭାସ ମିଳିଥିଲା ଚଳିତ ମାସ ପ୍ରଥମ ସପ୍ତାହରେ। ତେବେ ପୁରୀ ସାଂସଦ ପିନାକୀ ମିଶ୍ର ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ନିଶ୍ଚିତ ହେବ ଓ ଏଆଇଇର ବିଶେଷଜ୍ଞ ଦଳ ପୁରୀ ଗସ୍ତରେ ଆସିବେ ବୋଲି ସୂଚନା ଦେବା ପରେ ପ୍ରସ୍ତାବିତ ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟକୁ ସବୁଜ ସଂକେତ ମିଳିଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣର ଏକ ବିଶେଷଜ୍ଞ ଦଳର ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିତରୁ ଗୋଟେ ତାଙ୍କର ଇଚ୍ଛା ଶକ୍ତି ଆସିଛି ଯେ ଶ୍ରୀକ୍ଷେତ୍ରକୁ ସେ ତାର କାୟାକଳ୍ପ କରିଦେବେ ଏକଦମ, ଏବଂ ଯାହା ଐତିହ୍ୟ ଆମର ଶ୍ରୀମନ୍ଦିରର ଯେଉଁଟା ବିଶ୍ୱ ବିଖ୍ୟାତ, ତାକୁ ଯେମିତି ତା ଅନୁରୂପ ଏଠିକି ଆସିପାରିବେ ଯାତ୍ରୀମାନେ, କାହିଁକିନା ଯେତେ ଯାତ୍ରୀ ଆସିବେ ସେତିକି ପୁରୀର ଏବଂ ପୁରୀର ବାସିନ୍ଦାଙ୍କର ସେତିକି ଭଲ ହେବ। ତେଣୁ ଟୁରିଜମକୁ କେମିତି ଗୋଟେ ମେଜର ଫିଲିପ ମିଳିବ ଏଠି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ।
ଏଇଟା ଖୁସିର ଖବର ଅଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଆମର ଅନରେବଲ ଚିଫ ମିନିଷ୍ଟର ଲାଗିଛନ୍ତି, ଅନରେବଲ ଏମପି ଲାଗିଛନ୍ତି, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଲାଗିଛନ୍ତି। ତ ତାଙ୍କର ଯୋଉ ଟିମ୍ ଆସିବ, ଆମେ ତାଙ୍କର ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ହଁ, ମାନେ ଆମେ ଟେଣ୍ଟେଟିଭଲି କହୁଛୁ, ବଟ୍ ସେ ଜାଗା ଉପରେ ଏବେ କିଛି କହିଲେ କିଛି ଲାଭ ନାହିଁ, କହିବା ଉଚିତ ହେବ ନାହିଁ। ଟିମ୍ ଆସିଲା ପରେ ପ୍ରି ଫିଜିବିଲିଟି ଷ୍ଟଡି କଲା ପରେ ଆମେ ଡିସକ୍ଲୋଜ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ପୁରୀରେ 1200 ଏକର ଜାଗାରେ ଏକ ଏୟାର ଷ୍ଟ୍ରିପ୍ ରହିଥିଲା। ପୁରୀ କୋଣାର୍କ ରାସ୍ତାରେ ଥିବା ଏହି ଏୟାର ଷ୍ଟ୍ରିପ୍ ସରଲେକ୍ ଏୟାର ଷ୍ଟ୍ରିପ୍ ଭାବେ ଏବେ ବି ଗୁଗୁଲ ମ୍ୟାପ୍ରେ ରହିଛି। ନିକଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ପ୍ରଦୀପ ସିଂ ଗୋଖେଲାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ଭାବନା ଓ ସ୍ଥିତି ସମ୍ପର୍କରେ ସୂଚନା ମିଳିଥିଲା। ରାଜ୍ୟସଭା ଅଧିବେଶନରେ ମଧ୍ୟ ଏହି ବିମାନ ବନ୍ଦର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଅଧିକରୁ ଅଧିକ ଚାର୍ଟର ପ୍ଲେନ୍ ଚଳାଚଳ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଆଜ୍ଞା ପୁରୀବାସୀ ସମସ୍ତେ ସାମିଲ ହେଇଛନ୍ତି। ଚାରୋଟି ଧାମରୁ ଶ୍ରୀକ୍ଷେତ୍ର ପୁରୀ ହେଲା ଏକ ନମ୍ବର ଧାମ। ଆନ୍ତର୍ଜାତିକ ବିମାନବନ୍ଦର ପୁରୀ ଶ୍ରୀକ୍ଷେତ୍ର ପୁରୀଠାରେ ହେଲେ ପର୍ଯ୍ୟଟନର ବିକାଶ ହେବ, ବିଭିନ୍ନ ପ୍ରାନ୍ତରୁ ଲୋକ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି ପୁରୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଇଣ୍ଟରନ୍ୟାସନାଲ ପ୍ଲେସ୍ ଅଫ୍ ହେରିଟେଜ୍ ହେବ, ଆଉ ଦୂର ଦୂରାନ୍ତରୁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ କିପରି ଆସିପାରିବେ, ଏ ସହରକୁ ଉପଭୋଗ କରିପାରିବେ, ସେଥିପାଇଁ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ତାହା ସର୍ବାଦୌ ସ୍ୱାଗତଯୋଗ୍ୟ।
ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ ପାଇଁ ଏଆଇଇ ଦଳର ଗସ୍ତ ସୂଚୀକୁ ଅପେକ୍ଷା କରାଯାଇଛି। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ସହର ନିକଟରେ ଦୁଇଟି ଜମିକୁ ପ୍ରଶାସନ ଚିହ୍ନଟ କରିଥିବା ଆଭାସ ମିଳିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Cuttack ଖାନନଗରରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାମ ଏବେ ଜାରି ରହିଛି। ତେବେ ବସ୍ ଟର୍ମିନାଲ ସହ ଏହି ସ୍ଥାନରେ ଥିବା ଖାନନଗର ଶ୍ମଶାନ ଏବଂ କାଳୀମନ୍ଦିରର ବିକାଶମୂଳକ କାମ ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡରୁ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ନେଇ ସହରବାସୀ ଖୁସି ଜାହିର କରିବା ସହ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ କାଳୀମନ୍ଦିରର ପୂଜକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।